କଣାସ ବ୍ଲକ୍ ୫ଟି ବୁଥ୍‌ରେ ହେବ ପୁନଃ ନିର୍ବାଚନ। ନିର୍ବାଚନ କମିଶନଙ୍କୁ ଦିଆଗଲା ପ୍ରସ୍ତାବ। ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ମତଦାନରେ ୫ଟି ସ୍ଥାନରେ ଗଣ୍ଡଗୋଳ ଘଟି ମତଦାନ ବାଧାପ୍ରାପ୍ତ ହୋଇଥିଲା। ଫଳରେ ଏହି ବୁଥ୍ମାନଙ୍କରେ ପୁନଃ ମତଦାନ ପାଇଁ ନିର୍ବାଚନ କମିଶନଙ୍କୁ ଆବେଦନ କରାଯାଇଛି। କଣାସ ବ୍ଲକ ବଡାଲ ଗ୍ରାମ ପଞ୍ଚାୟତର 5, 7, 8 ନମ୍ବର ବୁଥ୍, କୃଷ୍ଣପ୍ରସାଦର ଅଲଣ୍ଡା ଗ୍ରାମ ପଞ୍ଚାୟତର 8 ନମ୍ବର ବୁଥ୍ ଏବଂ ବ୍ରହ୍ମଗିରି ବ୍ଲକର ଚାପମାଣିକ ଗ୍ରାମ ପଞ୍ଚାୟତର 9 ନମ୍ବର ବୁଥ୍‌ରେ ହେବ ପୁନଃ ନିର୍ବାଚନ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ବାଚନ କମିଶନଙ୍କ ନିକଟକୁ ଦିଆଯାଇଛି ଏକ ପ୍ରସ୍ତାବ। ଏନେଇ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି।
ଆମର ମୋଟାମୋଟି ଆରାଉଣ୍ଡ 900 ବୁଥରେ କାଲି ପୋଲିଂ ହେଇଥିଲା और ପ୍ରାୟ ସବୁ ବୁଥରେ ବହୁତ ସ୍ମୁଥଲି ପୋଲିଂ ସରିଛି। और ଏଇଟା ଏ ଏରିଆଟା ଟିକେ ସେନ୍ସିଟିଭ ରହୁଛି ହିଷ୍ଟୋରିକାଲି ବି, ବଟ୍ ଷ୍ଟିଲ୍ ଆମର ତିନିଟା ଲୋକେସନ और ଯୋଉଥିରେ କି ପାଞ୍ଚଟା ବୁଥ ଟୋଟାଲ ରହୁଛି, ସେଥିରେ ପୋଲ୍ ପ୍ରୋସେସ ଭିସିଏଟ୍ ହେଇଛି। ତାମାନେ କୋଉଠି ଲ ଆଣ୍ଡ ଅର୍ଡର ହେଇଛି ବା କୋଉଠି ବ୍ୟାଲେଟ୍ ବକ୍ସ ସାଙ୍ଗରେ ଟେମ୍ପରିଂ ହେଇଛି, କୋଉଠି ବ୍ୟାଲେଟ୍ ବକ୍ସକୁ ନେଇକି ଲୋକ ପଳେଇଛନ୍ତି। ସେଥିପାଇଁ ଆମେ ବିଡିଓ ଯିଏକି ଇଲେକ୍ସନ ଅଫିସର ରହୁଛନ୍ତି, ତାଙ୍କର ରିକମେଣ୍ଡେସନରେ ଷ୍ଟେଟ୍ ଇଲେକ୍ସନ କମିଶନକୁ ରିକ୍ୱେଷ୍ଟ କରିଛୁ କି ଏଇ ସବୁ ଜାଗାରେ poll process has been vitiated और ଏଥିରେ further course of action repoll ପାଇଁ ନିଆଯାଉ। ତାପରେ ଆମକୁ ଷ୍ଟେଟ୍ ଇଲେକ୍ସନ କମିଶନ ଯେମିତି ଇନଷ୍ଟ୍ରକ୍ସନ ଦେବେ, ଆମେ ସେମିତି ପ୍ରୋସିଡ୍ କରିବୁ।
ସବୁବେଳେ ଆମେ କାଉଣ୍ଟ କରୁଛୁ କି କୋଉ ଅବସ୍ଥା କୋଉ ପ୍ରକାରର ହେଲା, କେତେ ପୁଲିସ କର୍ମୀ ଥିଲେ, କେତେ ପୁଲିସ କର୍ମୀ और ଦରକାର ପଡ଼ିବ ସେ ସିଚୁଏସନକୁ କଣ୍ଟ୍ରୋଲ କରିବାକୁ। ଏ ପ୍ରକାରର ସିଚୁଏସନ ସବୁବେଳେ ବହୁତ ଡାଇନାମିକ ଥାଏ କି କୋଉ ପ୍ରକାର ଆମେ ସେ ସିଚୁଏସନକୁ ଓଭରଅଲ୍ କଣ୍ଟ୍ରୋଲ କରିବାର ଅଛି। ସେ ଜିନିଷ ଆମର ଏନକ୍ୱାରି ବି ଚାଲିଛି। ଯାହାର ବି ଏଗେନଷ୍ଟ କିଛି ଆସିଲା ତ୍ରୁଟି, ଆମେ ଆକ୍ସନ ନେବ। और I assure के ଏ ଇସ୍ୟୁ ଉପରେ ଯୋଉମାନେ ଗିରଫ ହେଇଛନ୍ତି, ତାର ଷ୍ଟର୍ନ ଲିଗାଲ ଆକ୍ସନ ହେଇଯାଇଛି और ଫର୍ଦର କାହାର ଏଗେନଷ୍ଟ ଏଭିଡେନ୍ସ ଆସିଲା, we will take action.
Sir, କାଲି କଥା କହିବେ?
ନାଇଁ, କାଲି ତ କିଛି ଟାଇମ୍ ପରେ ଯୋଉ ସଡନ ଇନସିଡେନ୍ସ ପରେ ପୁଲିସ ଫୋର୍ସ ସବୁ ଆମର ରିଇନଫୋର୍ସମେଣ୍ଟ ପହଞ୍ଚିଲା ପରେ ସବୁ ସିଚୁଏସନ କଣ୍ଟ୍ରୋଲରେ ଆସିଥିଲା। ସେ ଯୋଉ ଘଟଣା ହେଇଛି, ତାର ଆମେ ତଦନ୍ତ କରୁଛୁ और ଯୋଉମାନେ ଇଲିଗାଲ ଆକ୍ଟିଭିଟି କରୁଛନ୍ତି, ତାର ଅଗେନଷ୍ଟ ବି ଷ୍ଟର୍ନ ଲିଗାଲ ଆକ୍ସନ କରାଯିବ।
ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।